ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଆଜିର ଓଡ଼ିଶା ବିକାଶର ଏପାକ ସେପାକ। ଆଜି ଆମେ ଏମିତି ଏକ ଚିତ୍ର ଏକ୍ସକ୍ଲୁସିଭ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ ଦର୍ଶକ ବନ୍ଧୁ, ଇଏ ନିଶ୍ଚିତ ଭାବରେ ସମ୍ବେଦନଶୀଳ। ଏଇଥିପାଇଁ ଯେ ଖରା ବଢ଼ୁଛି ଏବଂ ତାତି ବଢ଼ୁଛି ଏବଂ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଏପଟେ ସିଜିନ୍ ପରିବର୍ତ୍ତନ ହେଉଛି, ଖରା ପରେ ଯାହା ସୂଚନା ଆସିଛି ଆଉ କିଛି ଦିନ ପରେ ଆଗୁଆ ମୌସୁମୀ ମଧ୍ୟ ଆସିବ। ଏମିତି ଅନେକ କିଛି ସ୍ୱାସ୍ଥ୍ୟଗତିକ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆମେ ଆଜି ଯେଉଁ କାହାଣୀ ଆପଣଙ୍କ ସାମ୍ନାରେ ରଖିବୁ ବା ଆଜି ଯେଉଁ କରୁଣ ଚିତ୍ର ରଖିବୁ, ସ୍ୱାସ୍ଥ୍ୟ କେନ୍ଦ୍ରର କରୁଣ ଚିତ୍ର, ବାସ୍ତବରେ ଆକର ଦୋଷ କାହାର? ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସରକାର ଯନ୍ତ୍ରପାତିଠୁ ଆରମ୍ଭ କରି ମେଡ଼ିସିନଠୁ ଆରମ୍ଭ କରି ଟେଷ୍ଟ କରିବା ପାଇଁ ପାଥୋଲାବ୍ ସବୁ ଦେଇଛନ୍ତି। ହେଲେ ଭୁଲ କେଉଁଠି, ବିଡ଼ମ୍ବନା କେଉଁଠି, କିଏ ବିଚୁକ୍ତି କରୁଛି, ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, କାମ କରୁନି ଆୟୁଷ୍ମାନ ମନ୍ଦିର। ଦର୍ଶକ ବନ୍ଧୁ, କାମ କରୁନି ଆୟୁଷ୍ମାନ ମନ୍ଦିର କହିବାର ତାତ୍ପର୍ଯ୍ୟ ହେଉଛି ଏହା, ନୂଆ ନୂଆ ଆମ ଓଡ଼ିଶାରେ ଆୟୁଷ୍ମାନ ଭାରତ ଏକ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ କରାଯାଇଛି, ଯାହାକୁ ନେଇ ସବୁ ଓଡ଼ିଆଙ୍କ ମନରେ ଉଲ୍ଲାସ ଦେଖାଦେଇଛି। କାହିଁକି ନା ପାଖାପାଖି 30,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଲୋକଙ୍କ ସେବା ହେବ। ଇଏ ଏକ ବିକାଶମୂଳକ ଚିତ୍ର ଆମେ ଦେଖୁଛୁ। କେଉଁଠି ଟିକେ ଟିକେ ଅସୁବିଧା ଥାଇପାରେ, କିନ୍ତୁ ରାଜ୍ୟ ସରକାର ଆକୁ ନେଇ ତତ୍ପର ଅଛନ୍ତି। ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତର ନନ୍ଦପଣ୍ଡାପଲ୍ଲୀ ଗାଁରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାଯାଇଥିଲା ତା ରୋଗୀଙ୍କ କାମରେ ଲାଗୁନି। ଏ ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଏଠାରେ 2024 ମସିହାରେ ନୂତନ କରି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବା ସବ୍ ସେଣ୍ଟର ଗଢ଼ି ଉଠିଥିଲା। ଦର୍ଶକ ବନ୍ଧୁ, ତାର କାରଣ ଥିଲା ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଏବଂ ଯାହା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଯାହା ସୂଚନା ଅଛି, 55 ପ୍ରକାର ମେଡ଼ିସିନ ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ମିଳିବ, ତାହା ପୁଣି ମାଗଣା ଦର୍ଶକ ବନ୍ଧୁ, ଏବଂ 13 ପ୍ରକାର ରକ୍ତ ପରୀକ୍ଷା ପ୍ରଦାନ କରାଯାଉଥିବା ପ୍ରତିଶ୍ରୁତି ମଧ୍ୟ ଥିଲା। ମାନେ 13ଟି ରକ୍ତ ପରୀକ୍ଷା କରାଯିବ, ଯେଉଁ ଟେଷ୍ଟ ପାଇଁ ଲୋକେ ହଇରାଣ ହରକତ ହୁଅନ୍ତି, ଯେଉଁ ଟେଷ୍ଟ ପାଇଁ ପ୍ରାଇଭେଟରେ ଅନେକ ଖର୍ଚ୍ଚାନ୍ତ କରିବାକୁ ପଡ଼େ, ସେଥିପାଇଁ ୟା ନାଁ ଥିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏହା 2024 ମସିହାରେ ଇଏ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତ ନନ୍ଦପଣ୍ଡାପଲ୍ଲୀ ଗାଁରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବୋଲି ସରକାର ଖୋଲିଥିଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ। କିନ୍ତୁ ଦର୍ଶକ ବନ୍ଧୁ, ଆର ବିଡ଼ମ୍ବନା, ଯେଉଁ ସବ୍ ସେଣ୍ଟର ରହିଛି ସେ ଜଣେ କମ୍ୟୁନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଥିବା ଦରକାର, ମହିଳା ସ୍ୱାସ୍ଥ୍ୟକର୍ମୀ ବା ହାଉସ୍ କିପିଂ ଷ୍ଟାଫ୍କୁ ମିଶାଇ 5 ଜଣ ଆଶା ଦିଦିଙ୍କୁ ନେଇ ଏ ଆରୋଗ୍ୟ କେନ୍ଦ୍ର କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଏଠାରେ କାର୍ଯ୍ୟ କରୁଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସଠିକ୍ ସମୟରେ ନ ଆସିବା ବିଡ଼ମ୍ବନା। ଏଇଠି ବିଚୁକ୍ତି। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, 55ଟି ମେଡ଼ିସିନ ମାଗଣାରେ ଲୋକଙ୍କୁ ଦିଆଯିବ, 13ଟି ରକ୍ତ ନମୁନା ପରୀକ୍ଷା କରାଯିବ ଲୋକଙ୍କର ମାଗଣାର, କିନ୍ତୁ ଏଠି ବିଚୁକ୍ତି ହେଉଛି ଏଇଆ, ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଧିକାରୀ, ସେ ସଠିକ୍ ଭାବରେ ଆସୁନାହାନ୍ତି। ଇଏ ଏକ ବିଡ଼ମ୍ବନା ଦେଖାଦେଇଛି। ପାଖାପାଖି 2 ବର୍ଷ ପରେ ବର୍ତ୍ତମାନ ଲୋକଙ୍କ ମନରେ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି ବା ବିସ୍ଫୋରଣ ହେଇଛି। ଏଇଥିପାଇଁ ବିସ୍ଫୋରଣ ହେଇଥାଇପାରେ, ବର୍ତ୍ତମାନ ଆମ ସରକାର ଆସିଛି ବା ମୋହନ ମାଝୀଙ୍କ ସରକାର ଆସିଛି, ଯିଏ ଭୁଲ କରିବ ତାକୁ ଦଣ୍ଡ ଦିଆଯିବ। ସେଥିପାଇଁ ଲୋକଙ୍କ ମନରେ ରିଆକ୍ସନ୍ ଆସୁଛି, ଲୋକଙ୍କ ମନରେ ପ୍ରତିକ୍ରିୟା ଆସୁଛି। ହୁଏତ ପୂର୍ବ ସରକାରରେ ଯାହା ଆମେ ଦେଖୁଥିଲୁ ଯେ ମନମୁଖୀ ଚାଲୁଥିଲା, ଯିଏ ଯାହା ଚାହୁଁଥିଲା ତାହା କରୁଥିଲା, ସାଧାରଣ ଜନତାଙ୍କ କଥା କେହି ବୁଝୁନଥିଲେ। ସେଇଥିପାଇଁ ଲୋକେ ପରିବର୍ତ୍ତନ କଲେ, ଆଉ ଏକ ସରକାର, ନୂଆ ସରକାର, ଆମ ସରକାର, ମୋ ସରକାର ଗଲା, ଆମ ସରକାର ଆସିଲା, ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିଲା। କିନ୍ତୁ ଏଠି ଆଜି ବି ନିଜ ଇଚ୍ଛାରେ ନିଜ ମନମୁଖା ମୁତାବକ ଅଫିସର ଆସୁଛନ୍ତି, ଅଧିକାରୀ ଆସୁଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ଯେଉଁଠି ପ୍ରଶାସନ, ଯେଉଁଠି ସରକାର ବଦନାମ ହେଉଛନ୍ତି। ଆକୁ ନେଇ ଦେଖିବା କ'ଣ ରିଆକ୍ସନ୍ ଆସୁଛି, ପ୍ରତିକ୍ରିୟା ଆସିଛି, ଟିକେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ। ଗତ ଥର ଯୋଉ ଶିବିର କରାଯାଇଥିଲା 2/5/2025ରେ, ସେତେବେଳେ ଏଠି ଏକ୍ସପାୟାରୀ ମେଡିସିନ ଗୁଡ଼ାଏ ପାଇଥିଲୁ। ତାର ତଦନ୍ତ ପାଇଁ ଆମେ ଗୋଟେ କମିଟି ଗଠନ କଲୁ। ଆମର PHO, ଆମର କନସର୍ନ ଫାର୍ମାସିଷ୍ଟ, ଷ୍ଟୋର ଫାର୍ମାସିଷ୍ଟ, ଆମ ଡକ୍ଟର, ଏମିତି କରି ଆମେ 4 ଜଣିଆ ଟିମ୍ ଗଠନ କରି ମୁଁ ତାଙ୍କୁ ପଠେଇଲି ଯେ ଆମେ ତାର ତଦନ୍ତ ଏବେ ଜାରି ରଖିଛୁ। ଏବେ ତାର ସମସ୍ତ ରେଜିଷ୍ଟର, ଖାଲି ସେତିକି ନୁହଁ, ବାୟୋମେଡିକାଲ ୱେଷ୍ଟ ହଉ, ତାପରେ ତାର ଏକ୍ସପାୟାରୀ ମେଡିସିନ ହଉ, ଲୋକଙ୍କ ସେବା ପାଇଁ ପାଉ। ଏଇଟା 3/5ରେ ତାଙ୍କର ସ୍ଥାନୀୟ ସମିତି ସଭ୍ୟ ଆମ ପାଖରେ ଆଣିକି ଅଭିଯୋଗ ପହଞ୍ଚେଇଥିଲେ। ଆଉ ମୋର କାର୍ଯ୍ୟାନୁଷ୍ଠାନରେ ମୁଁ ସବୁବେଳେ ଯୋଉ ଜିନିଷଟା ପବ୍ଲିକଠୁ ପାଇଲେ ଆଗ ପବ୍ଲିକର ସପୋର୍ଟ ପାଇଁ ମୁଁ ଆଗ ମାଡ଼ି ଆସେ। ତେଣୁକରି ମୁଁ ଏଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି ତଦନ୍ତ କରିବା ପାଇଁ।
ଡକ୍ଟର ସ୍ୱାଧୀନ ରଥ, ଅଧ୍ୟକ୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯାହାଙ୍କ ଅଧୀନରେ ଇଏ ଅଛି, ସିଏ ପ୍ରତିକ୍ରିୟା ରଖିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ରୋଗୀଙ୍କ କାମରେ ଲାଗୁନି ସ୍ୱାସ୍ଥ୍ୟ ସେବା। ଏବଂ 2024ରେ ନୂତନ କରି ଗଢ଼ି ଉଠିଥିଲା ସବ୍ ସେଣ୍ଟର, ଯେଉଁ ସବ୍ ସେଣ୍ଟର 2024ରେ ନୂତନ ଭାବରେ ଗଢ଼ି ଉଠିଥିଲା ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଠିକ୍ ସମୟରେ ଆସୁନାହାନ୍ତି ଅଧିକାରୀ ବା ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି। ଇଏ ହେଉଛି ଚିତ୍ର, କରୁଣ ଚିତ୍ର, କରୁଣ କାହାଣୀ। ଏ ଅଞ୍ଚଳର ଗ୍ରାମବାସୀଙ୍କ ଅଭିଯୋଗ ଆସୁଛି ଏବଂ ଆଉ ଏକ ଅଭିଯୋଗ ଆସୁଛି, ଚିକିତ୍ସା ପାଇଁ ଆସି ଦୂର ଦୂରାନ୍ତରୁ ରୋଗୀ ନିରାଶ ହେଉଛନ୍ତି। ଆପଣ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏକ୍ସପାୟାରି ମେଡ଼ିସିନ ମିଳୁଛି, ଯେଉଁ ମେଡ଼ିସିନ ଲୋକଙ୍କୁ ଦିଆଯାଉନାହିଁ ବା ମେଡ଼ିସିନ ଥାଇ ମଧ୍ୟ ଲୋକଙ୍କୁ ମନା କରିଦିଆଯାଉଛି, ପୁଳା ପୁଳା ଏକ୍ସପାୟାରି ମେଡ଼ିସିନ ଗଦା ରହୁଛି, କିନ୍ତୁ ସାଧାରଣ ଜନତାଙ୍କୁ ଇଏ ସୁବିଧା ସୁଯୋଗ ଦିଆଯାଉନି। ମୁଁ ପୁଣି ଥରେ କହୁଛି, 2004ରେ ନୂତନ କରି ଗଢ଼ି ଉଠିଥିଲା ଏ ସବ୍ ସେଣ୍ଟର, ଯାହାର ନାଁ ରହିଛି ଆୟୁଷ୍ମାନ ମନ୍ଦିର, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଠିକ୍ ସମୟରେ ଆସୁନାହାନ୍ତି ଡକ୍ଟର, ଡକ୍ଟର ମହାଶୟା ଠିକ୍ ସମୟରେ ଆସୁନି। ଯାହା ଆମ ପାଖରେ ସୂଚନା ଅଛନ୍ତି ଯେ ମ୍ୟାଡ଼ାମ, ଡକ୍ଟର ମ୍ୟାଡ଼ାମ ଠିକ୍ ସମୟରେ ଆସୁନାହାନ୍ତି ଚିକିତ୍ସା ପାଇଁ, ଆସି ଦୂର ଦୂରାନ୍ତରୁ ଖରାରେ ଅନେକ ସମୟରୁ ଆସି ବସି ବସି ରହୁଛନ୍ତି ଏବଂ ଯେଉଁ ସମୟ ଅବଧି ଅଛି ସେ ସମୟ ଅବଧିକୁ ଛାଡ଼ି ଡାକ୍ତର ତାଙ୍କ ହିସାବରେ ଆସୁଛନ୍ତି ଏବଂ ତାଙ୍କ ପୂର୍ବରୁ ସେ ପଳାଉଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଦର୍ଶକ ବନ୍ଧୁ, ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିବେ ସିଏ ପାଖାପାଖି ଯେ ଯେଉଁ ଅଛି ଦୂରତା ବା ଡକ୍ଟର ଯେଉଁଠି ରହିବେ ପାଖାପାଖି 8 କିଲୋମିଟର ଅବଧି ଭିତରେ ରହିବା ପାଇଁ ଗୋଟେ ବିଧିବଦ୍ଧ ମାନେ ଦାୟିତ୍ୱ ରହିଛି ବା ଗୋଟେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ସୁଦୂର ରାଜଧାନୀରୁ ଗଞ୍ଜାମ ଯାଉଛନ୍ତି ମ୍ୟାଡ଼ାମ ଏବଂ ତାର ସମୟ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଖୋଲା ଯାଉଛି, କେତେବେଳେ ବନ୍ଦ ଯାଉଛି, ତାହାର କିଛି ଠିକଣା ନାହିଁ। ମୋ ସହିତ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଲାଇଭ୍ ପ୍ରତିକ୍ରିୟା ଦେବାକୁ ସୁଧୀର ନାୟକ ଅଛନ୍ତି। ସୁଧୀର, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଆମ ରାଜ୍ୟରେ ଆମେ ଆୟୁଷ୍ମାନ ହବ ଆଶୀର୍ବାଦ ଆମ ପାଇଁ, ଆକୁ ନେଇ ଆମେ ବଡ଼ ପ୍ରଚାର କରୁଛେ। ଏଥିପାଇଁ ଆମ ରାଜ୍ୟ ସରକାର ଏବଂ ସମସ୍ତେ ଦାୟିତ୍ୱବାନ ଅଛନ୍ତି। ଆମେ ବି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆଶା କରୁଛୁ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳୁ। ଯିଏ ବିଚୁକ୍ତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଯିଏ ଭୁଲ କରିବ ତା ଉପରେ ମନ୍ତ୍ରୀ ମହୋଦୟ ପୁରା ଅଙ୍କୁଶ ରଖିଛନ୍ତି। କିନ୍ତୁ ଆୟୁଷ୍ମାନ ନାଁରେ ଖୋଲା ଯାଇଥିବା ଆୟୁଷ୍ମାନ ମନ୍ଦିର କାମ କରୁନାହିଁ। ଇଏ 2024ରୁ ଟିକେ ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଘଟଣା କାହିଁକି, କ'ଣ ପାଇଁ, କେଉଁଠି ଅସୁବିଧା ରହୁଛି ନା କାହାର ଭୁଲ ପାଇଁ ଏ ସାଧାରଣ ନିରୀହ ଜୀବନ, ସାଧାରଣ ଲୋକେ ଯାହାକୁ ଭରସା କରିଛନ୍ତି ସ୍ୱାସ୍ଥ୍ୟକୁ, ସେ ସ୍ୱାସ୍ଥ୍ୟ ମିଳିପାରୁନି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ଶାରଦା, ଦେଖନ୍ତୁ, ଆମେ ଆଜି ଗ୍ରାଉଣ୍ଡ ଜିରୋରେ ରହିଛୁ ଏବଂ ଏ ହଉଛି ଯୋଉ ନନ୍ଦ ପଣ୍ଡାପଲ୍ଲୀ ରହିଛି, ବଉଳ ଗାଁ ପଞ୍ଚାୟତର ଛତ୍ରପୁର ବ୍ଲକ ଅନ୍ତର୍ଗତ ରହିଛି। ତ ଏଇ ଯୋଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଉ କରାଯାଇଛି, ଏଠାରେ ଲେଖାଯାଇଥିଲା ଯେ ଗ୍ରାମ ଆର ସରକାର ଯେତେବେଳେ ଚିନ୍ତା କରିଥିଲେ ଗ୍ରାମାଞ୍ଚଳର ଯୋଉ ଗ୍ରାସରୁଟରେ ରହୁଛନ୍ତି, ତଳ ଲେଭେଲରେ ଲୋକମାନେ ରହୁଛନ୍ତି, କିଭଳି ଭାବରେ ସେବା ପାଇବେ, ସ୍ୱାସ୍ଥ୍ୟ ସେବା। କିନ୍ତୁ ପରବର୍ତ୍ତୀ ସମୟରେ ଏଠାରେ ଯୋଉମାନେ ଅଧିକାରୀକୁ ସରକାର ନିୟୋଜିତ କରିଛନ୍ତି, ସେଇ ଅଧିକାରୀଙ୍କର ମନମାନି ଲାଗିଛି। ଏଠାରେ ତାଙ୍କ ଇଚ୍ଛାରେ ଆସିବେ, ସେମାନଙ୍କ ଇଚ୍ଛାରେ ହିଁ ଚାଲିଯିବେ, ଯାହାଦ୍ୱାରା ଲୋକମାନେ ଜାଣିପାରୁନାହାନ୍ତି ଏ ମନ୍ଦିରରେ, ଏ ଯୋଉ ମେଡିକାଲରେ କେତେବେଳେ ରୋଗୀ ରହୁଛି, ଡାକ୍ତର ରହୁଛନ୍ତି ଏବଂ ଆମେ କେତେବେଳେ ସେବା ପାଇବା। ଦେଖନ୍ତୁ ଶାରଦା, ମୁଁ ଦେଖେଇବି, ଏ ହେଉଛନ୍ତି ଗ୍ରାମବାସୀଙ୍କର ପ୍ରତିକ୍ରିୟା ରହିଥିଲା। ଆମେ ଆଲୋଚନା କରିବା, ମା ମାନଙ୍କର ପ୍ରତିକ୍ରିୟାରୁ ଦେଖିବା, ଏମାନେ ବୃଦ୍ଧ ବୟସର ରହିଛନ୍ତି, କଣ ରହିଥିଲା। ମା, ଆପଣ ମେଡିକାଲକୁ କେମିତି ଆସିଲା ବେଳେ କଣ କଣ ଦେଖୁଛନ୍ତି?
ଆମେ ଆସିଥିଲୁ, ଆଇଲୁ, ଆମକୁ ଘୁରିଦେଲା ବ୍ରହ୍ମପୁର ଜହାରି, ଛତ୍ରପୁର ପଳ, ପଟନାମରୁ ପଳ।
କଣ ପାଇଁ?
ତା ଗୋଡ ବିନ୍ଧିଲା ବୋଲିକିରି।
କଣ ପାଇଁ କହୁଥିଲେ ଏମିତି?
ଆଁ?
କଣ ପାଇଁ ଏମିତି କହିଲେ ଡକ୍ଟର?
ଆଉ କଣ କହିଲେ, ତାଙ୍କ ମନରେ କଣ ଥିଲା କିଏ କହିଲା କିଏ ଜାଣିଛି, ଆମେ ତ କହିଲୁ ତ କହିଲେ।
ଆପଣ ଯେତେବେଳେ ମେଡିସିନ ଏଇଠି ପାଉଛନ୍ତି?
ନାଇଁ, ଗୋଟେ ଦେଇନି ଆମକୁ।
କଣ ପାଇଁ ମେଡିସିନ ମାଗିଲେ କଣ କହୁଛନ୍ତି?
ହଁ, ନାଇଁ, ଦେଲେନି ତ, ଆଉ ଦେଲେନି।
ସେ କେତେବେଳେ ଆସୁଛନ୍ତି?
କେତେବେଳେ ଆଇଲେ 9ଟା ବେଳକୁ ଆଉଛନ୍ତି, 11ଟା ବେଳକୁ ପଳଉଛନ୍ତି।
କେତେବେଳେ ଆସୁଛନ୍ତି? ତାଙ୍କର ସଠିକ ସମୟ ରହୁଛି?
ହଁ, କେତେବେଳେ ନାଇଁ ନାଇଁ।
ମା, ଡାକ୍ତର କେତେବେଳେ ଆସନ୍ତି?
କେତେବେଳେ ଆସନ୍ତି? 8ଟା 9ଟା ଭିତରେ ଆସନ୍ତି, ତାଙ୍କ ପଳାନ୍ତି। ଦବାଇ ମାଗୁ ଆମେ, ଦବାଇ ଦିଅ ବୋଇଲେ ବୋଲନ୍ତି ନାଇଁ, ମେଡିକାଲ ପଳ।
ସବୁଦିନ ଆସନ୍ତି କି?
ନାଇଁ।
ସବୁଦିନ?
ନାଇଁ, ସପ୍ତାହ ମାସକରେ ଦିଥର ଆଇବେ।
ଦିଥର ଆସୁଛନ୍ତି। ଆପଣ ମାନେ ମେଡିକାଲର ଔଷଧ ମିଳୁଛି ସରକାରଙ୍କ ତରଫରୁ, 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି, ଆପଣ ଜାଣିଛନ୍ତି କି?
ଆମେ ଆସୁନୁ ଆଗା ଏଇଠିକି।
କଣ ପାଇଁ ଆସୁନାହାନ୍ତି?
ଆମେ ବି ଦଉନାହାନ୍ତି କିଛି ଆଉ।
କଣ କହୁଛନ୍ତି ସେ?
ବୋଲୁଛନ୍ତି ଏଇ ଦବେଇ ନାହିଁ ତମ ପାଇଁ।
ନାଇଁ।
ତମେ ଛତ୍ରପୁର ଯାଅ, କୃଷ୍ଣପୁର ଯାଅ।
ଭାଇ, ଆପଣଙ୍କର ପ୍ରତିକ୍ରିୟା ରହିଛି, ଆପଣଙ୍କର ମେଡିକାଲକୁ ଡକ୍ଟର କେତେବେଳେ ଆସନ୍ତି, କଣ ମିସବିହେଭ ରହିଥିବାର ଅଭିଯୋଗ ରହୁଛି, କଣ ହେଇଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଦୀର୍ଘ 2 ବର୍ଷ ହେଲାଣି ଏଇ ମେଡିକାଲ ଖୋଲା ହେଇଛି। ମୋର ଯାହା ଅଭିଜ୍ଞତା, ସିଏ ତ ପ୍ରାୟ 10:30 11ଟାରେ ଆସନ୍ତି, ଅଧଘଣ୍ଟା ଘଣ୍ଟାଟେ ଭିତରେ ସେ ପଳାନ୍ତି। ମାସକୁ ପ୍ରାୟ 7, 8, 10 ଦିନ ବୋଧେ ଆସନ୍ତି ସେ। ଏକ ଦୂରେ ତ ଠିକ ସେ ଆସୁନାହାନ୍ତି, ଲୋକ ସହିତ ବି ବ୍ୟବହାର ବି ଠିକ କରୁନାହାନ୍ତି, ଯଦ୍ୱାରା କି ଲୋକମାନେ ଏଠୁ ମୁହଁ ଫେରାଉଛନ୍ତି। ଏକ ଦୁଇରେ ଗତ 2 ତାରିଖ ଦିନ ଗୋଟେ କ୍ୟାମ୍ପ ଲାଗିଥିଲା ଆମର ଏଠି, ସ୍ୱାସ୍ଥ୍ୟ ଶିବିର ଗୋଟେ ଲାଗିଥିଲା, ଡକ୍ଟର ସ୍ୱାଧୀନ ରଥଙ୍କର ତତ୍ତ୍ୱାବଧାନରେ ଲାଗିଥିଲା, ଯଦ୍ୱାରା କି ସେ ଯାହା ପ୍ରେସକ୍ରାଇବ କରିଥିଲେ, ବହୁତ ଦୂର ଦୂରାନ୍ତରରୁ ଏଠି ପେସେଣ୍ଟ ଆସିଥିଲେ, କିନ୍ତୁ ଔଷଧ କୌଣସି ବି ଷ୍ଟକ୍ ନଥିଲା। ଯିଏ ବି ଔଷଧ ମାଗିବ, ସେମାନେ କହୁଛନ୍ତି ନା ଔଷଧର ଡେଟ୍ ସରିଯାଇଛି, ଆଉ 15 ଦିନ ପରେ ଆସ, ନହେଲେ ମ୍ୟୁନିସିପାଲିଟି ପଳାଅ, ଛତ୍ରପୁର ପଳାଅ, ନହେଲେ ବାହାରୁ କିଣିଦିଅ। ଏମିତି ସବୁ କହିବାରୁ ବହୁତ ଲୋକ ଏଠି ଫେରିକିରି ଯାଇଛନ୍ତି। ଆମେ କହିବାରୁ ଆମ ସହିତ ଯୁକ୍ତିତର୍କ ହେଲା, ମେଡିସିନ ତ ନାହିଁ, ଆମେ କୋଉଠୁ ଆଣିକିରି ଦେବୁ? ତ ଆମେ କହିଲୁ, ଯଦି ମେଡିସିନ ଷ୍ଟକ୍ ଆପଣଙ୍କର ନଥିଲା, ଆପଣ ଏଠି ପେସେଣ୍ଟ ଡାକିବାର ନଥିଲା। ଯଦି ପେସେଣ୍ଟ ଡାକିଲେ ଆଗରୁ ଏଠି ଷ୍ଟକ୍ ରଖିବାର ଥିଲା। ନା, ଆମେ କିଛି ଦେବା ନା, ଏଇଟା ମାଗଣା ମେଡିସିନ, ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକିରି କମ୍ପ୍ଲେନ କରିପାରିବ, ଆମେ ଏଠି ଆମର ଏଠି ପାର୍ଟି କରିବା ତମର କୌଣସି ରୋଲ ନାହିଁ। ଯଦି ବି କଣ କହିବ, ଆମେ ବି ଆମେ କମ୍ପ୍ଲେନ ଦେବୁ, ତମ ନାଁରେ ଇଏ କରିବୁ। ଆମେ ବି କହିଲୁ, ଆମେ ବି ତମ ନାଁରେ ଅଭିଯୋଗ କରିବୁ। ନା, ତମ ହାତରେ ଯାହା ହଉଛି ହଉ, ସେଇଆ କର, ଆମେ ତମକୁ କିଛି ମେଡିସିନ ଦବୁନୁ, ମୋ ପାଖରେ ନାହିଁ ମେଡିସିନ, ଷ୍ଟକ୍ ମେଡିସିନ।
ଆପଣ ଗାଁରୁ ଆମେ ଗୋଟେ ଅଭିଯୋଗ ଶୁଣିଥିଲୁ, ସେ ମ୍ୟାଡମ ଭୁବନେଶ୍ୱରରୁ ଆସୁଛନ୍ତି, କଣ ଆପଣ ଶୁଣିଛନ୍ତି?
ହଁ, ମୁଁ ତ ପ୍ରପର ତାଙ୍କର ଗାଁ ଜାଣିନି, ମୁଁ ବି ଶୁଣିବାକୁ ପାଇଛି ଭୁବନେଶ୍ୱରରୁ କଣ ବିଶାଖାରେ ଆସନ୍ତି, 11ଟାରେ କଣ 11ଟା 11:30ରେ ପହଞ୍ଚନ୍ତି, ଅଧଘଣ୍ଟାଟେ ରହନ୍ତି, ପଳାନ୍ତି। ମାନେ ପ୍ରାୟ 90% ଲୋକ ଆମ ଗାଁରେ ବି ଜାଣିନଥିବେ ଏଠି ଗୋଟେ ଆମର ସ୍ୱାସ୍ଥ୍ୟ ଆମର ଅନୁଷ୍ଠାନ ଅଛି ବୋଲି, ପ୍ରାୟ ଜାଣିନଥିବେ। ତ ଲୋକ ଆଉ ଯେତିକି ଲୋକ ଆସୁଛନ୍ତି ମୁହଁ ଫେରେଇ ନେଉଛନ୍ତି, ତାଙ୍କର ବ୍ୟବହାର ଭଲ ନାହିଁ, ଠିକ ସେ ଟ୍ରିଟମେଣ୍ଟ କରୁନାହାନ୍ତି, କୌଣସି ମେଡିସିନ ଦଉନାହାନ୍ତି। ଆସିଲା ବେଳକୁ କାହିଁକି ଆସୁଛ, ମୋ ପାଖରେ ନାହିଁ, ସେଠିକି ପଳାଅ, ଏଠିକି ପଳାଅ। ତ ଲୋକ ବି ମୁହଁ ଫେରେଇ ଯାଉଛନ୍ତି, ଆଉ ଯେତିକି ଲୋକ ବି ଆସୁଛନ୍ତି ସେମାନଙ୍କୁ ବି ଠିକ ସେ ସେବା ପାଉନାହାନ୍ତି।
ଯେ ଡାକ୍ତରଙ୍କର କଣ ଦୁର୍ବ୍ୟବହାର ଦେଖାଉଛନ୍ତି କି ଲୋକମାନେ?
ହଁ, ବ୍ୟବହାର ଲୋକ ତ ମିସବିହେଭ ମାନେ କଣ ଗାଳି ଗୁଲଜ କଥା ନାହିଁ, ତଥାପି ଯିଏ ଆସିବ କୌଣସି ମେଡିସିନ ନାହିଁ, ଏଠିକି କାହିଁ ଆସିଛ, ସେଠିକି ପଳାଅ, ମୋ ପାଖରେ କିଛି ମେଡିସିନ ଆଜ୍ଞା ବାରିପଟେ ସବୁ ଫିଙ୍ଗୁଛନ୍ତି, ଡେଟ୍ ଥାଇକିରି ଏକ୍ସପାୟାର ଥାଇକିରି ବାହାରେ ସିନା ଫିଙ୍ଗୁଛନ୍ତି, ଲୋକମାନଙ୍କୁ ମେଡିସିନ ଦଉନାହାନ୍ତି।
ତାର କଣ ଉଦ୍ଦେଶ୍ୟ କଣ?
ତାଙ୍କର ଉଦ୍ଦେଶ୍ୟ ମୁଁ ଯାହା ଭାବୁଛି, ସେ ଭଲସେ ବୋଧେ ତାଲିମ ପାଇନାହାନ୍ତି କି ତାଙ୍କର ସେବା କରିବା ମନୋବୃତ୍ତି ନାହିଁ, ଏମିତି କଣ ହେଇଥାଇପାରେ। ତ କାହିଁ ଆମେ ଜାଣୁନୁ ଯେ ତାଙ୍କର ସେବା କରିବା ମନୋବୃତ୍ତି ଆମେ କାହିଁ ତାଙ୍କଠୁ ପାଉନୁ।
କଣ କହିବେ ଆପଣଙ୍କର ଏଇ ଯୋଉ ଡାକ୍ତରଙ୍କର ଦୁନିଆ ଅଭିଯୋଗ ଆସୁଛି, ଆପଣଙ୍କର ପ୍ରତିନିଧି ମଧ୍ୟ ଜଣେଇଲା ପରେ ମଧ୍ୟ ତାଙ୍କୁ ବି ମିସବିହେଭ କରିଥିବାର ମଧ୍ୟ ଆମେ ଶୁଣିବାକୁ ପାଉଛୁ।
ଆମର ଏଇ ତ ସବ୍ ସେଣ୍ଟରଟି ହଉଛି ବଳଗାଁ ପଞ୍ଚାୟତର 2 ଗୋଟି ଅଛି, ସେଥିରୁ ଆମର ନନ୍ଦପଣ୍ଡାପଲ୍ଲୀର ଗୋଟିଏ। ଏଇ ତ ସବ୍ ସେଣ୍ଟରଟି 4 ଖଣ୍ଡ ଗାଁ, ରୁକୁଣୀ ଗାଁ, ଭାଗୀରଥିପୁର, ଦିବ୍ୟସିଂହପୁର, ନନ୍ଦପଣ୍ଡାପଲ୍ଲୀ, ଏଇ 4 ଖଣ୍ଡ ଗାଁ ଲୋକ ଏଇ ସବ୍ ସେଣ୍ଟର ଉପରେ ନିର୍ଭର କରନ୍ତି। କିନ୍ତୁ ଯୋଉ ଡକ୍ଟର ଆସୁଛନ୍ତି 11ଟା ବେଳକୁ ଆସିବେ, ତାଙ୍କେ 11:30 ବେଳକୁ ପଳଉଛନ୍ତି। କିଏ ଆସିବ ଗଲେ ତାଙ୍କେ ଓଲଟା ପାଲଟା କହୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ହଁ, ମେଡିସିନ ଦିଅ ଗଲେ ମେଡିସିନ ନାହିଁ, ତମେ ପୋଟଲାମପୁର ଜହରି, ବ୍ରହ୍ମପୁର ଜହରି, ଛତ୍ରପୁର ଜହରି, ଏଇ ପ୍ରକାର ବ୍ୟବହାର କରୁଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଯୋଉ ଆସୁଛନ୍ତି ମ୍ୟାଡମ, ଯୋଉ ସେ ତାଙ୍କୁ କିଛି ଜଣା ନାହିଁ ଆଗେ ଏ ମେଡିସିନ ବିଷୟରେ, ସେମାନେ କିଛି ବି ଜାଣିନାହାନ୍ତି। କୋଉ ମେଡିସିନ ଟା ପଚାରିଲେ ବି ମୁଁ ଜାଣିନି, ମୁଁ କରିନି, ଏଇ ପ୍ରକାର। ସେ
ଦେଖିଲୁ ଗଦା ଗଦା ମେଡିସିନ ବାହାରେ ଫୋପଡ଼ା ଯାଇଥିଲା।
ହଁ, ସେ ତ ମେଡିସିନ ନେଇକି ବାହାରେ ପକେଇଛନ୍ତି, ମାନେ 2-3 ପେଢୀ ହବ ସେ ନେଇକି ବାହାରେ ପକେଇଛନ୍ତି ମେଡିସିନ। କହିଲେ ତବେ ଆସିଥିଲେ, ଆମ ଟିମ୍ ଆସିଲେ, ଯାହା ବି ଯାଞ୍ଚ କରି ଯାଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦଉଛୁ ଆମ ଗାଁ ଏ ତ ସବ୍ ସେଣ୍ଟର ତରଫରୁ, ଆମ ଗାଁ ତରଫରୁ।
ଓକେ ସୁଧୀର, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୋ ସହିତ ରାମଚନ୍ଦ୍ର ପରିଡ଼ା, ଯେ ସମିତି ସଭ୍ୟ ଛତ୍ରପୁରର, ଯେ ସାଧାରଣ ଲୋକଙ୍କର ଜନପ୍ରତିନିଧି ବା ଗ୍ରାଉଣ୍ଡ ଜିରୋର ଜନପ୍ରତିନିଧି ପଞ୍ଚାୟତ ସ୍ତରୀୟ, ତାଙ୍କ ସହିତ ଟିକେ ଏ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, MBC ଟିଭିକୁ ସ୍ୱାଗତ। ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, କାମ କରୁନି ଆୟୁଷ୍ମାନ ମନ୍ଦିର। ବାସ୍ତବରେ 2024 ମସିହାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସହ ସୁବିଧା ସୁଯୋଗ ପାଇଁ ଆୟୁଷ୍ମାନ ମନ୍ଦିର କରିଥିଲେ। ଯାହା ଆମ ପାଖରେ ସୂଚନା ଅଛି, 55ଟି ମେଡ଼ିସିନ ସହ 13ଟି ପାଥୋଲାବ ଚିକିତ୍ସା ଲୋକଙ୍କୁ ମାଗଣାରେ ଦିଆଯିବ ଏବଂ ଡକ୍ଟର ରହିବେ, ଆଶା କର୍ମୀ ରହିବେ, ମେଡ଼ିସିନ ମାଗଣା ଦିଆଯିବ। ଏପଟେ ଏକ୍ସପାରି ମେଡ଼ିସିନ, ଲୋକେ ପହଞ୍ଚିଲା ବେଳକୁ ମେଡ଼ିସିନ ନାହିଁ, ପୁଳା ପୁଳା ମେଡ଼ିସିନ ବାହାରେ ଫୋପଡ଼ା ଯାଉଛି ଏବଂ ବଡ଼ ଅଭିଯୋଗ ଆସୁଛି ଯେ ମ୍ୟାଡ଼ାମ ମାସରେ 4 ଦିନ କିଏ କହୁଛନ୍ତି, କିଏ କହୁଛନ୍ତି 2 ଦିନ ଆସୁଛନ୍ତି। ବାସ୍ତବରେ ଆପଣ ଯେ ସେ ଅଞ୍ଚଳର ଜନପ୍ରତିନିଧି, ଗ୍ରାଉଣ୍ଡ ଜିରୋର ଜନପ୍ରତିନିଧି, ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ମେଡ଼ିକାଲର ସ୍ଥିତି କ'ଣ, କେମିତି ଏ ମେଡ଼ିକାଲ ଚାଲେ, କେତେବେଳେ ଖୋଲା ହୁଏ, କେତେବେଳେ ବନ୍ଦ ହୁଏ, କ'ଣ କ'ଣ କାମ ହୁଏ, କ'ଣ ଔଷଧପତ୍ର ଲୋକଙ୍କୁ ଦିଆଯାଏ?
ନମସ୍କାର।
ଆଜ୍ଞା।
ମୁଁ ରାମଚନ୍ଦ୍ର ପରିଡ଼ା, ବଉଳଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କୁହନ୍ତୁ ସାର୍।
ଆଉ ଖାସ କରି ଯୋଉ ସବ୍ ସେଣ୍ଟର କଥା କୁହାଯାଉଛି, ସେଇଟା ମୋ ନିଜ ଗାଁରେ ହିଁ ହେଇଛି।
ଆଜ୍ଞା, କୁହନ୍ତୁ।
ହେଲେ ମଧ୍ୟ ମୁଁ ଆଗେ ଯୋଉ ମ୍ୟାଡାମ ଆମର ଜଏନିଂ ହେଲେ, ସେ ସମୟରେ ଆମର ପ୍ରତି ମାସରେ ପଞ୍ଚାୟତ ମିଟିଂ ଡକାଯାଏ। ସବୁ ହେଲ୍ଥ ଷ୍ଟାଫ ହଉ, ଅଙ୍ଗନବାଡି ଷ୍ଟାଫ ହଉ, ସମସ୍ତଙ୍କର ଲାଇନ ଡିପାର୍ଟମେଣ୍ଟ ଆମେ ଡାକିକି ମିଟିଂ କରୁ। ଆମେ ତାଙ୍କୁ କହିଥିଲୁ, ଯାହା କିଛି ଆପଣଙ୍କର ଯଦି କିଛି ଅସୁବିଧା ହଉଛି, ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ଆପଣ କୌଣସି ଟ୍ରିଟମେଣ୍ଟରେ ଲୋକଙ୍କୁ ଅବହେଳା କରିବେନି, ବ୍ୟବହାର ଖରାପ କରିବେନି। କିନ୍ତୁ ଏବେ ଗୋଟେ ଅଳ୍ପ ଦିନ ତଳର କଥା, ଯୋଉଟା କି 10-15 ଦିନ ତଳର କଥା, ମୁଁ ଏମିତି ଦିନେ ଘରେ ଅଛି, ଗୋଟେ ହେଲ୍ଥ କ୍ୟାମ୍ପ ହେଇଥିଲା। ହେଲେ ସେ ହେଲ୍ଥ କ୍ୟାମ୍ପରେ ପ୍ରାୟ 25ରୁ 30 ଜଣ ପେସେଣ୍ଟ ଆସିଥିଲେ। ସେଥିରେ ମୋ ବାପା ମଧ୍ୟ ନିଜେ ଯାଇଥିଲେ ସେ ହେଲ୍ଥ କ୍ୟାମ୍ପ।
ଆଜ୍ଞା, ଓକେ, କୁହନ୍ତୁ କୁହନ୍ତୁ ସାର୍, ପୁରା ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ହଁ, କହୁଛି ସାର୍। ହେଲେ ସେ ଯୋଉ ମ୍ୟାଡମ ସମସ୍ତ ପେସେଣ୍ଟକୁ ମେଡିସିନ ଦେଲେନି, ପ୍ରେସକ୍ରିପସନ କରିକି ଦେଲେ, ଯୋଉଟା କି ପ୍ରେସକ୍ରିପସନ ତ ଡକ୍ଟର ଦେବା କଥା। ସେ ପ୍ରେସକ୍ରିପସନ କରିକି ମେଡିସିନ ବାହାରୁ ଆଣିବାକୁ କହିଲେ। ସେ ଯେତେବେଳେ ଲୋକମାନେ ପ୍ରତିବାଦ କଲେ, ଆପଣ ଆମକୁ କ୍ୟାମ୍ପକୁ ଡାକିଛନ୍ତି, ଆମକୁ ମେଡିସିନ ଦଉନାହାନ୍ତି କହିବାରୁ ସେ ମ୍ୟାଡମ କହିଲେ ଯେ ଏଇଟା ଦେଖନ୍ତୁ, ଏଇଟା ସରକାରୀ ମେଡିସିନ, ଏଇଟା ଆପଣ କିଛି କହିପାରିବେନି, ଏଇଟା ମାଗଣା ମେଡିସିନ, ଆପଣଙ୍କ ଇଚ୍ଛା ହେଲେ ନିଅନ୍ତୁ, ନହେଲେ ନାହିଁ। ଏମିତି କହିଲା ପରେ କିଛି ଗାଁର ଭଦ୍ରଲୋକ ଥିଲେ, କଥା ଶୁଣିକି ତାଙ୍କୁ ବିରୋଧ କଲେ। ତାପରେ ସେ ମତେ ଫୋନ କଲେ, ମୁଁ ଆସିଲି ସେ କ୍ୟାମ୍ପକୁ। ଆସିଲା ପରେ
ତାମାନେ ଆପଣ କହୁଛନ୍ତି ଆକୁ ନେଇ ବିରୋଧ ହେଇଛି, ଫେସ୍ ଟୁ ଫେସ୍ ଆପଣ ମଧ୍ୟ ଏ ସମସ୍ୟାରେ ନିଜେ ଅନ୍ତର୍ଭୁକ୍ତ।
ମୁଁ ମଧ୍ୟ ନିଜେ ଆସିଥିଲି। ମୁଁ ଅନ୍ତର୍ଭୁକ୍ତ। ମୁଁ ନିଜେ ଆସିକି ଯେତେବେଳେ ସେ ମ୍ୟାଡାମଙ୍କୁ ଅଭିଯୋଗ କଲି, କାହିଁକି ମୋର ପେସେଣ୍ଟ ମାନଙ୍କୁ, ମୋର ପଞ୍ଚାୟତର ଲୋକମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, ସେ ମତେ ମଧ୍ୟ ବ୍ୟବହାର ଖରାପ କଲେ। ତାପରେ ମୁଁ ଆମର ମ୍ୟୁନିସିପାଲିଟି ସିଏଚଓଙ୍କ ଯୋଉ ସିଏଚ ମେଡିକାଲର ଯିଏ ସୁପର
ସାର୍, ଆପଣଙ୍କ କଥା ବହୁତ, ଏତିକି ମୋ ପାଇଁ ଯଥେଷ୍ଟ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଏ ମ୍ୟାଡାମ କିଏ, କୋଉଠୁ ଆସିଛନ୍ତି, ଆଙ୍କୁ ସାହସ କିଏ ଦେଲା, ଏତେ ସାହସ ସିଏ କୋଉଠୁ ପାଉଛନ୍ତି?
ମ୍ୟାଡାମ, ସାର୍, ସେ ଭୁବନେଶ୍ୱରରେ ରହୁଛନ୍ତି, ଯୋଉଟା କି ଭୁବନେଶ୍ୱର ଆମର ଯୋଉ ସବ୍ ସେଣ୍ଟର ଟୁ ପାଖାପାଖି 200 କିଲୋମିଟର, ସେ ସେଇଠୁ ଯିବା ଆସିବା କରୁଛନ୍ତି। ପ୍ରତିଦିନ ମଧ୍ୟ ସେ ଡ୍ୟୁଟିରେ ଆଟେଣ୍ଡ କରୁନାହାନ୍ତି, ସପ୍ତାହକୁ ଥରେ କିମ୍ବା ଦୁଇଥର। ଦୁଇଥର ମଧ୍ୟ ଲୋକ ଜାଣିନାହାନ୍ତି, ଥରେ ଆସୁଛନ୍ତି। ସେ କହିଲା ପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରିବାକୁ କହିଲେ ମଧ୍ୟ ସେ ଆମକୁ ମଧ୍ୟ
ଓକେ। ସାର୍, ବର୍ତ୍ତମାନ ରାଜ୍ୟରେ ଆମ ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର ଚାଲିଛି ବା ସାଧାରଣ ଜନତାଙ୍କ ସରକାର ଚାଲିଛି। ଯେତେବେଳେ ଲୋକେ ଯାହା ଚାହିଁବେ ସେଇଆ ହେବ, ଲୋକଙ୍କର ଖୁସି ପାଇଁ ସମସ୍ତ ଅଫିସର ସେଥିପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ। ସେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ସବୁ ସୁବିଧା ପାଇଁ ରାଜ୍ୟ ସରକାର ପୁରା ଦାୟିତ୍ୱବାନ, ଡବଲ ଇଞ୍ଜିନର ସରକାର। ଆପଣ ଜନପ୍ରତିନିଧି ହେଇ ସେ ମ୍ୟାଡ଼ାମ ଯେତେବେଳେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ବାସ୍ତବରେ ସାଧାରଣ ଗରିବ ଲୋକ ଯେତେବେଳେ ଝାଡ଼ା ବାନ୍ତି କିଛି ରୋଗରେ ଯାଇ ତାଙ୍କ ପାଖରେ ପହଞ୍ଚୁଥିବ, ତାଙ୍କୁ ତ ନାହିଁ ନଥିବା ବ୍ୟବହାର କରୁଥିବେ। ଯେଉଁ କଥାରେ କୁହାଯାଏ କୁକୁର ମାଙ୍କଡ଼ ଭଳି ବ୍ୟବହାର କରାଯାଉଥିବ। ଯଦି ଆଜି କିଏ କୁକୁର ମାଙ୍କଡ଼କୁ ବ୍ୟବହାର କରୁଛି ତା ପାଇଁ ଆଇନ ଅଛି, ବାସ୍ତବରେ ଏ ମ୍ୟାଡ଼ାମଙ୍କ ପାଇଁ କ'ଣ ଆଇନ ନାହିଁ ନା ଆଙ୍କୁ ଅଙ୍କୁଶ କେହି ଲଗେଇ ପାରୁନାହାନ୍ତି? ଆଙ୍କର କାହା ଛତ୍ରଛାୟାରେ ମ୍ୟାଡ଼ାମ ଅଛନ୍ତି ଯେ ମନମୁଖୀ ଆସୁଛନ୍ତି, ମନମୁଖୀ ମେଡ଼ିସିନ ଦେଉଛନ୍ତି, ପଚାରିଲେ ପ୍ରଶ୍ନ କଲେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍। ଓକେ, ଫୋନ୍ ବୋଧେ କଟିଯାଇଛି। ମୋ ଲାଇଭ୍ ପ୍ରତିକ୍ରିୟା ରଖୁଛି ସୁଧୀର ନାହକ ମୋ ସହିତ ଯୋଡ଼ି ହେଇଛନ୍ତି। ସୁଧୀର, ଇଏ ଏକ ନିଶ୍ଚିତ ଭାବରେ ଅଭିଯୋଗ, ବଡ଼ ସଙ୍ଗୀନ ଅଭିଯୋଗ। ଯିଏ ଜନପ୍ରତିନିଧି ଅଛନ୍ତି ରାମଚନ୍ଦ୍ର ପରିଡ଼ା, ସିଏ ମଧ୍ୟ ଏହାର ଶିକାର ହେଇଛନ୍ତି ଯେ ତାଙ୍କ ବାପା ମାଆଙ୍କୁ ସେ ନେଇକି ଆସିଥିଲେ, ମ୍ୟାଡ଼ାମ ତାଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି। ବାସ୍ତବରେ ସିଏ ପ୍ରତିକ୍ରିୟା ରଖୁଛନ୍ତି ମାତ୍ର ସପ୍ତାହରେ 2 କି 3 ଦିନ ଆସନ୍ତି ବୋଲି ସିଏ ଶୁଣିଛନ୍ତି, କିନ୍ତୁ ସିଏ କେବେ ଦେଖିନାହାନ୍ତି ଯେ ତାଙ୍କ ଗାଁରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ବା ସବ୍ ସେଣ୍ଟର ସେଠି ମ୍ୟାଡ଼ାମ ଆସିବେ। କିନ୍ତୁ ମ୍ୟାଡ଼ାମ 200 କିଲୋମିଟର ଦୂରରେ ରହୁଛନ୍ତି ଏବଂ ସମୟରେ ଆସୁନାହାନ୍ତି। ତାଙ୍କର ଭରସା ହେଉଛି ବିଶାଖା ଟ୍ରେନ୍, ବାସ୍ତବରେ ଟିକେ ପ୍ରତିକ୍ରିୟା ରଖନ୍ତୁ, ପୁରୀରୁ ବିଶାଖା କେତେବେଳେ ଯାଇ ପହଞ୍ଚେ ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ ଶାରଦା, ଏବେ ଆମେ କହିବାକୁ ଗଲେ ଆମେ ଯେତେବେଳେ ଏମବିସି ଟିମ୍ ପହଞ୍ଚିଥିଲା, ଏଇ ଆଜିର ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ଅନେକ ମେଡିକାଲ ଉପରେ ନ୍ୟୁଜ ପ୍ରସାରଣ କରାଯାଇଛି ଏବଂ ତତ୍ପରତା ଦେଖେଇଛନ୍ତି ଯୋଉ ସୁପରିଟେଣ୍ଡେଣ୍ଟ ମହୋଦୟ ହୁଅନ୍ତୁ କିମ୍ବା ତାର ଉଦାହରଣ ହଉଛି ନୋଳିଆ ନୂଆଗାଁ ମେଡିକାଲ କଥା କୁହନ୍ତୁ କି ସିନ୍ଦୁରପୁର ଯୋଉ ମେଡିକାଲ କଥା କୁହନ୍ତୁ, ଯେତେବେଳେ ନ୍ୟୁଜ ପ୍ରସାରଣ କରାଯାଇଛି ତା ପରଦିନ ହିଁ ସୁପରିଟେଣ୍ଡେଣ୍ଟ ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତାପରେ ମେଡିକାଲ ଚାଲିଛି। ଆଉ ଇଏ ମଧ୍ୟ ଗୋଟିଏ ଉଦାହରଣ ହଉଛି ଆଜିର ଓଡିଶା ଏମବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ ହଉଛି। ଆଜି ସକାଳେ ପହଞ୍ଚୁ ପହଞ୍ଚୁ ମେଡିକାଲ ଟିମ୍ ପହଞ୍ଚି ସାରିଥିଲେ ଏବଂ ତଦନ୍ତ ଭାର ସ୍ୱାଧୀନ ରଥଙ୍କର ନେତୃତ୍ୱରେ ଏକ ମେଡିକାଲ ଟିମ୍, ସେଥିରେ ଡକ୍ଟର ଦୁଇଟି ଅନ୍ତର୍ଭୁକ୍ତ ଥିଲେ ଏବଂ ଅଧିକାରୀ ମାନେ ମଧ୍ୟ ଅନ୍ତର୍ଭୁକ୍ତ ରହିଥିଲେ ଏବଂ ସେଥିରେ ସାମିଲ ହୋଇ ଏଠାରେ ତନଘନ କରାଯାଇଥିଲା ଏବଂ ତଦନ୍ତ କରାଯାଇଥିଲା। ମେଡିକାଲ ମେଡିସିନ କିପରି ଭାବରେ ବାହାରେ ଫୋପାଡ଼ା ଯାଇଥିଲା, ଲୋକଙ୍କୁ ଦୁର୍ବ୍ୟବହାର କରୁଥିବାର ସମସ୍ତ ତଦନ୍ତ ପ୍ରକ୍ରିୟା କରାଯାଇଥିଲା। ଆମେ ଧନ୍ୟବାଦ ଦେବା ସ୍ୱାଧୀନ ରଥ ମହୋଦୟ ଯିଏ ରହିଛନ୍ତି, ମ୍ୟୁନିସିପାଲିଟିର ସୁପରିଟେଣ୍ଡେଣ୍ଟ ମହୋଦୟ ରହିଛନ୍ତି, ଯେତେବେଳେ ସେ ଶୁଣିଛନ୍ତି ଏମବିସି ରୁ ଖବର ହେବା କିଛି ମେସେଜ ଶୁଣିଛନ୍ତି, ସେତେବେଳେ ସେ ତତ୍ପରତା ଦେଖେଇଛନ୍ତି ଏବଂ ଆଜି ମଧ୍ୟ ତଦନ୍ତ ଭାର ସେ ନିଜେ ରହି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏମବିସି ପ୍ରତିକ୍ରିୟା ଦେଇଛନ୍ତି।
ସୁଧୀର, ମୁଁ ତାଙ୍କୁ ଯୋଡ଼ିବାକୁ ନିଶ୍ଚିତ ଚେଷ୍ଟା କରିବି ଫୋନ୍ ଯୋଗେ ଏ ବିଷୟରେ ପୁରା ପ୍ରତିକ୍ରିୟା ନେବା ପାଇଁ। ସାର୍ଙ୍କର ଟିକେ ପ୍ରତିକ୍ରିୟା ରଖନ୍ତୁ, ଯେତେବେଳେ ତଦନ୍ତ ହେଲା, ଯେଉଁ ଅଭିଯୋଗ ମାନେ ଯେଉଁ କହନ୍ତି ଥାକ ଥାକ ଅଭିଯୋଗ ତାଙ୍କ ନାଁରେ, ଏ ମ୍ୟାଡ଼ାମଙ୍କ ନାଁରେ, ବାସ୍ତବରେ କ'ଣ ତଦନ୍ତରେ ଗ୍ରାଉଣ୍ଡର ଚିତ୍ର ଆସିଲା, ତଦନ୍ତରେ କ'ଣ ଦେଖିଲେ ସୁପରିଟେଣ୍ଡେଣ୍ଟ ସାର୍, ପ୍ରତିକ୍ରିୟା ରଖିଲେ ଟିକେ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ବା ପ୍ରଶାସନିକ ଅଧିକାରୀ ଜାଣିବାକୁ ଚାହିଁବେ ଯେ ବାସ୍ତବରେ କ'ଣ ତଦନ୍ତ ହେଲା, ସେ ତଦନ୍ତର ନିଷ୍କର୍ଷ କ'ଣ ବାହାରିଲା।
ନିଶ୍ଚୟ ଶାରଦା, ଦେଖନ୍ତୁ, ଯେତେବେଳେ ସୁପରିଟେଣ୍ଡେଣ୍ଟ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆଉ ଡକ୍ଟର ଦୁଇଟି ଅନ୍ତର୍ଭୁକ୍ତ ଥିଲେ ସେଇ ଟିମରେ, ସକାଳେ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ମେଡିକାଲରେ ପ୍ରବେଶ କରିଥିଲୁ, ସେତେବେଳେ ମ୍ୟାଡମଙ୍କର ସମସ୍ତ ନଥିପତ୍ର ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ଯେତେବେଳେ କରାଯାଇଥିଲା ସେଥିରୁ ସ୍ପଷ୍ଟ ବାରି ହୋଇ ପଡିଥିଲା ଯେ ଯୋଉ ରେକର୍ଡ ମେଣ୍ଟେନାନ୍ସ ହେଇଛି ଟୋଟାଲି ମେଣ୍ଟେନାନ୍ସ ହେଇନି ଏବଂ ଲୋକଙ୍କୁ କଣ ମେଡିକାଲ ଦିଆଯାଇଛି। ସବୁଠୁ
ସୁଧୀର, ମୋର ଟିକେ ପ୍ରଶ୍ନର ପୁରା ସିଧାସଳଖ ଉତ୍ତର ଦିଅନ୍ତୁ। ସୁଧୀର, ମୋର ପ୍ରଶ୍ନର ସିଧାସଳଖ ଅଭିଯୋଗ 1, ମ୍ୟାଡାମ ଠିକ ସମୟରେ ଆସୁନାହାନ୍ତି, ତାର ତଦନ୍ତ ହେଲା କି? କ'ଣ ପାଇଲେ?
ନିଶ୍ଚୟ ଭାବରେ ହେଲା ଏବଂ ତାହା ସତ୍ୟ ପ୍ରକାଶ ହେଲା।
ହଁ, ସତ୍ୟ ପ୍ରକାଶ ହେଲା, ମ୍ୟାଡାମ ଠିକ ସମୟରେ ଆସନ୍ତି ନାହିଁ। ଦ୍ୱିତୀୟ ଅଭିଯୋଗ, ମେଡିସିନ ଥାଇ ମ୍ୟାଡାମ ଦିଅନ୍ତି ନାହିଁ, ଲୋକେ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗର କ'ଣ ନିଷ୍କର୍ଷ ଆସିଲା?
ନିଶ୍ଚୟ ଭାବରେ ଯେତେବେଳେ ସୁପରିଟେଣ୍ଡେଣ୍ଟ ମହୋଦୟ ଉପରେ ତଦନ୍ତ କରିଥିଲେ ସେତେବେଳେ ସେ ମ୍ୟାଡାମଟି କହିଥିଲେ ମୋର ପରିବାରର ଗୋଟିଏ ଅଶାନ୍ତି ରହିଥିଲା, ତେଣୁକରି ମୁଁ ଟ୍ରେସରେ ଥିଲି ଏବଂ ଏଇ ଶିବିର ଯେତେବେଳେ ଅନୁଷ୍ଠିତ ହୋଇଥିଲା, ଏ ଶିବିର ପୂର୍ବରୁ ମୁଁ ଇଣ୍ଡେନ କରିବାର ଥିଲା ମେଡିସିନକୁ, କିନ୍ତୁ ମୁଁ ଇଣ୍ଡେନ କରିପାରିନଥିଲି, ଯାହାଫଳରେ ଏକ୍ସପାୟରି ମେଡିସିନ ଗୁଡିକ ଗଦା ହୋଇ ରହିଛି ଏବଂ ସିଏ ନୂତନ
ଓକେ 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 ମୁଁ ଆପଣଙ୍କ ସହିତ ପୁଣି ଫେରିବି, ମୁଁ ଆପଣଙ୍କ ସହିତ ଫେରିବି। ମୋ ସହିତ ବର୍ତ୍ତମାନ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି ଡକ୍ଟର ସ୍ୱାଧୀନ ରଥ, ଅଧ୍ୟକ୍ଷ ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେ ସୁପରିଟେଣ୍ଡେଣ୍ଟ, ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଯେତେବେଳେ ଲୋକଙ୍କ ସାମ୍ନାକୁ ଆଣୁଛୁ, ଗଣମାଧ୍ୟମରେ ପ୍ରଚାର କରୁଛୁ, ଆପଣ ତୁରନ୍ତ ଆକ୍ସନ୍ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ। ଆମେ ଆପଣଙ୍କୁ କହିବୁ ଯେ ଆପଣ ହେଉଛନ୍ତି ଦ୍ୱିତୀୟ ଭଗବାନ। ଡକ୍ଟର ସମସ୍ତଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, କିନ୍ତୁ ଆପଣ ଦ୍ୱିତୀୟ ଭଗବାନ ହିସାବରେ ସେ ଅଞ୍ଚଳରେ ପହଞ୍ଚନ୍ତି। ବାସ୍ତବରେ ସାର୍, ଏମିତି ଅନେକ ଅଭିଯୋଗ 2024 ମସିହାରୁ ଆଜି ପର୍ଯ୍ୟନ୍ତ। ଅଭିଯୋଗ 1 ହେଲା, ଯେତେବେଳେ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି, ସିଏ ପ୍ରତିକ୍ରିୟା ରଖୁଛନ୍ତି ଯେ ସିଏ ଜାଣିପାରୁନାହାନ୍ତି ତାଙ୍କ ଗାଁରେ କେତେବେଳେ ମ୍ୟାଡ଼ାମ ଆସୁଛନ୍ତି। ଦ୍ୱିତୀୟ, ଔଷଧ କ'ଣ ତାଙ୍କୁ ଦିଆଯାଉନାହିଁ, ସାଧାରଣ ଲୋକଙ୍କୁ ମାଗଣା ଔଷଧ ଫିଙ୍ଗି ଦିଆଯାଉଛି, ଏକ୍ସପାୟରି ଔଷଧ ମିଳୁଛି ଏବଂ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ତାହା ବି ମିଳୁନାହିଁ। ଟିକେ ସାର୍ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ସ୍ୱାସ୍ଥ୍ୟ କେନ୍ଦ୍ର କାହା ସ୍ୱାର୍ଥ ପାଇଁ ଖୋଲାଯାଇଛି ସାର୍?
ବାସ୍ତବରେ ସ୍ୱାସ୍ଥ୍ୟ କେନ୍ଦ୍ରଟି କେବଳ ଆମର ସେ ଅଞ୍ଚଳର ନାଗରିକ ମାନଙ୍କର ପାଇଁ ଖୋଲା ହେଇଛି, ତାଙ୍କର ସ୍ୱାସ୍ଥ୍ୟ ସେବା ଯତ୍ନ ପାଇଁ ଖୋଲା ହେଇଛି। କିନ୍ତୁ ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଯୋଉ କାର୍ଯ୍ୟରତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବହୁତ ଦିନ ହେଲା ଅନୁପସ୍ଥିତ ଥିବାର ଆମ ପାଖକୁ ଖବର ସିଧାସଳଖ ଭାବେ ତାଙ୍କ ଗ୍ରାମର ସରପଞ୍ଚ, ତାଙ୍କ ସମିତି ସଭ୍ୟ ଲିଖିତ ଆକାରରେ ଆଣିଥିଲେ। ତାପରେ ମୁଁ ଗୋଟେ ନିଜେ ସେଠାରେ ନିଜ ପ୍ରଚେଷ୍ଟାରେ ଗୋଟେ ଶିବିର ଆୟୋଜନ ପାଇଁ ଯାଇଥିଲି। ସେଦିନ ସେଠାରୁ ସେମାନେ ପୁନର୍ବାର ଲିଖିତ ଆକାରରେ ଦେଲେ ଯେ ସେଠାରେ ଯୋଉ ମେଡିସିନ ଲେଖା ହଉଛି, ମେଡିସିନ ଦିଆ ହଉଛି, ତାଙ୍କୁ ଫେରେଇ ଦିଆ ହଉଛି ଆଉ ସେଟା ଏକ୍ସପାୟରି ମେଡିସିନ ଅଛି।
ତ ମେଡିସିନର ଏକ୍ସପାୟରି ମେଡିସିନକୁ ସେତେ ବ୍ୟବହାର କରାଯାଉଛି, ଇଭିନ୍ କି ତାଙ୍କର ଯୋଉ ମେଡିସିନର ମେଡିକାଲ ଯନ୍ତ୍ରପାତି ହଉ କିମ୍ବା ଉପକରଣ ହଉ, ସେ ସବୁର ଅବହେଳା ଦେଖାଯାଉଛି। ସେମାନେ ମତେ ସିଧାସଳଖ ଭାବରେ ଲିଖିତ ଭାବରେ ମତେ ଅଭିଯୋଗ ପ୍ରଦାନ କଲେ ଦୁଇ ଦୁଇ ଥର। ତାପରେ ମୁଁ ତାଙ୍କ ଉପରେ ଗୋଟେ ଆମର ଡାକ୍ତରୀ ଦଳ, ଆମର ଫାର୍ମାସିଷ୍ଟ ଏବଂ ଆମର ବ୍ଲକ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଏବଂ ତାଙ୍କର ଯୋଉ ହେଲ୍ଥ ସୁପରଭାଇଜର ଅଛନ୍ତି, ସେମାନେ ଗୋଟେ ମିଳିତ ଟିମ୍ କରି ତାଙ୍କର ଇନକ୍ୱାରି କରିବା ପାଇଁ ଏଇଟା ଗୋଟେ ଆମେ କନଫିଡେନ୍ସିଆଲ ରଖି ଆଜି ତାଙ୍କ ଉପରେ ଅତର୍କିତ ସମୟରେ ଦେଖିଲୁ। ତାଙ୍କର ସେଥିରୁ ଜଣା ପଡିଲା ଯେ ସେ ସମୟ ଅନୁସାରେ ଆସୁନାହାନ୍ତି। ଏବଂ ଦ୍ୱିତୀୟ କଥାରେ ଯୋଉ ଯାହା ସେ ଘଟଣାସ୍ଥଳରୁ ଦେଖିପାରିଲୁ ଯେ ସେ ଜାଗାରେ ଆକ୍ଚୁଆଲି ଲୋକଙ୍କର କଥା ସତ ଥିଲା, ଏକ୍ସପାୟରି ମେଡିସିନ ଗୁଡାକ ଥିଲା ଏବଂ କିଛିଟା ଜିନିଷ ଯୋଉଟା କି ଦରକାର ନାହିଁ, ଅବ୍ୟବହିତ ଜିନିଷ ସେ ଭିତରେ ରଖା ହେଇଥିଲା ଏବଂ ଯୋଉଟା ତାଙ୍କର କିଟ୍ ଆସୁଛି, ଯାହାର ଡେଟ୍ ଅଛି, ସେଗୁଡାକ ବାହାରେ ରଖା ହେଇଥିବାର ପଡିଥିବାର ଲୋକମାନେ ଆମକୁ ନେଇ ଦେଖେଇଥିଲେ। ସେ ଜାଗା ମଧ୍ୟ ଆମେ ଯାଇଥିଲୁ, ସେଠି ବି କେତେଟା ମେଡିସିନ ପାଇଲୁ ଯାହାର କି ଡେଟ୍ ଅଛି ଆଗକୁ ଆଉ 2 ବର୍ଷ ପାଇଁ ଅଛି। ତ ସେ ମେଡିସିନ ବାହାରେ ପଡିଥିଲା, ତାର ମଧ୍ୟ ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ ଦେଖିପାଇଲୁ। ତାପରେ ଆମର ଯୋଉ କମିଟି ଆମର
ସାର୍ ଓକେ ସାର୍, ମୋର ଟିକେ ପ୍ରଶ୍ନ ଟିକେ ପୂର୍ବକୁ ମୁଁ ଆପଣଙ୍କୁ ଆସିବି ଯେ ବାସ୍ତବରେ ଯାହା ସୂଚନା ଆମର ଅଛି, 55 ପ୍ରକାର ମେଡିସିନ ଆପଣ ଯୋଗାଇ ଦିଅନ୍ତି ବା ସରକାର ଆପଣଙ୍କ ମାଧ୍ୟମରେ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଇ ଦିଅନ୍ତି ଏବଂ 13ଟି ରକ୍ତ ନମୁନା ପରୀକ୍ଷା କରାଯାଏ। ବାସ୍ତବରେ ସାର୍, କେଉଁ କେଉଁ ରୋଗର ମେଡିସିନ ଗୁଡ଼ାକ ସେଠି ଆଭେଲେବୁଲ୍ ଥାଏ ଆଉ କେଉଁ କେଉଁ ଟେଷ୍ଟ ଲୋକଙ୍କର ଗ୍ରାଉଣ୍ଡ ଜିରୋରେ ଥାଏ, ଟିକେ ସୂଚନା ଦିଅନ୍ତୁ ସାର୍।
ସେଥିରେ ଆକ୍ଚୁଆଲି ମୁଖ୍ୟତଃ ଆମେ ଯୋଉ ପ୍ରୋଗ୍ରାମ କରୁ ଅଣସଂକ୍ରାମକ ରୋଗ ନିରାକରଣ ଅଭିଯାନ ହେଲା, ଯେମିତି NPCDCS NCD programme ପାଇଁ ଆମର BP, sugar, ତାପରେ ଆମର ଥାଇରଏଡ, ତାପରେ ଆମର ରହିଲା ବର୍ତ୍ତମାନ ଯୋଉ ଯେତିକି ଜର, କାଶ, ଥଣ୍ଡା, ଝାଡା, ବାନ୍ତି, ମୁଣ୍ଡବିନ୍ଧା, କଫ, କାଶ, ଏଇ ଯୋଉ ସାଧାରଣ ରୋଗ ଅତ୍ୟନ୍ତରେ ଯୋଉଟା ନିବିଡ଼ ଅତ୍ୟନ୍ତ ନିହାତି ଦରକାର, ପ୍ରାଥମିକ ସ୍ତରର ଦରକାର, କିମ୍ବା ଖଣ୍ଡିଆ ହେଲା, ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଯାହା ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଔଷଧ, ତତ୍ ସହିତ ଆଉ ସ୍ୱାସ୍ଥ୍ୟବାନ ବା ଆମର ଇମ୍ୟୁନିଟି ବୁଷ୍ଟର ପାଇଁ ଯୋଉ ଆମର ମେଡିସିନ ଆସୁଛି, IF ହେଲା, କ୍ୟାଲସିୟମ ହେଲା, ଭିଟାମିନ ଜାତୀୟ ହେଲା, ଏଭଳିଆ ମେଡିସିନ ସେଠିକି
ସାର୍। ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ଧନ୍ୟବାଦ। ମୁଁ ଜାଣିବାକୁ ଚାହିଁବି ଏ ମ୍ୟାଡ଼ାମଙ୍କ ନାଁ କ'ଣ, ଆଙ୍କ ପଛରେ କିଏ ଅଛନ୍ତି, ଇଏ କାହିଁକି ଜାଣିଶୁଣି ଏମିତି ଲେଟ୍ କରୁଛନ୍ତି ବା ଆପଣଙ୍କ ପାଖରେ ସୂଚନା ଆସୁନି, ଆଟେଣ୍ଡାନ୍ସରେ କ'ଣ ଲେଖା ଅଛି, ଏ ସବୁଦିନ ଆସନ୍ତି ନା ନାହିଁ? ଯଦି ଆସନ୍ତି ନାହିଁ, ଏତେ ବଡ଼ ଅସୁବିଧା ହେଉଛି ସାଧାରଣ ଜନତା ପାଇଁ, ଆଙ୍କ ଉପରେ ଆକ୍ସନ୍ ସାର୍ କେବେ ହେବ, ତୁରନ୍ତ ଆକ୍ସନ୍ କେବେ ହେବ? କାହିଁକି ନା ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ।
ମୁଁ ଆକ୍ଚୁଆଲି ମୁଁ ଜଏନ୍ କଲା ପରେ ମୁଁ ସଦା ସର୍ବଦା ସବୁବେଳେ ଗୋଟେ ଅଭିଯୋଗ ଆସିଲେ ମୁଁ ତତ୍କ୍ଷଣାତ୍ ପହଞ୍ଚେ ଆଉ ତାପରେ କିଛି ନା କିଛି
ସାର୍ ସେଥିପାଇଁ ଆପଣଙ୍କୁ ସାଧୁବାଦ, ସେଥିପାଇଁ ଆମ ପ୍ରତିନିଧି ବି ଆପଣଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆଜ୍ଞା,
ଆପଣଙ୍କ ପ୍ରତିନିଧି ଲୋକଙ୍କ ଦ୍ଵାରା ମୁଁ ଏଟା ପାଇଲା ଯୋଗୁଁ ମୁଁ ଆକ୍ସନ ନେବା ପାଇଁ ସକ୍ଷମ ହେଲି। ପୂର୍ବରୁ ଆମେ ଗୋଟେ ଭର୍ଚୁଆଲ ଆଟେଣ୍ଡାନ୍ସରେ ତାଙ୍କୁ, ସେ ଯେତେବେଳେ ତାଙ୍କ ଡ୍ୟୁଟିକୁ ଆସନ୍ତି ସେ ସମୟରେ ଗୋଟେ ଭର୍ଚୁଆଲ ଆଟେଣ୍ଡାନ୍ସ ଆମେ ରଖିଛୁ, ଯୋଉଥିରେ କି ସେ ଫଟୋ ଅପଲୋଡ କଲେ ଆମେ ଆଟେଣ୍ଡାନ୍ସ ଟି ପାଉ। ସେ ଫଟୋର ଯୋଉ ଅପଲୋଡ କରନ୍ତି ସେଟା ସେଇ ନିର୍ଦ୍ଦିଷ୍ଟ ଜାଗାରେ ହୁଏ କିମ୍ବା ଅନ୍ୟ କୌଣସି ହୁଏ, ଆମେ ତାର କିଛି ତଥ୍ୟ ପାଉନଥିଲୁ। କିନ୍ତୁ ଲୋକଙ୍କର ଅଭିଯୋଗ ଯେତେବେଳେ ଆସିଲା ଆଉ ସେଟା ସତ୍ୟତା ପ୍ରତିପାଦିତ ହେଲା, ତାପରେ ମୁଁ ସ୍ୱତନ୍ତ୍ର ଟିମ୍ ଗଠନ କଲି ଆଉ ତତ୍କ୍ଷଣାତ୍ ଆଜି ଯାଇ ଦେଖିକି ଆମେ ରିପୋର୍ଟ ପ୍ରଦାନ କରି ଆମର ହାୟର ଅଥରିଟିଙ୍କୁ ଆମେ ଜଣେଇକି ତା ପ୍ରତି
ସାର୍ କାର୍ଯ୍ୟାନୁଷ୍ଠାନ କେବେ ହବ ସାର୍?
କାର୍ଯ୍ୟାନୁଷ୍ଠାନ ଆଜି ଯେହେତୁ ଆମେ ଇନକ୍ୱାରି କଲୁ, ଜଣେଇଲୁ, ମୋର ଚିନ୍ତାଧାରା ଅନୁସାରେ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ମୁଁ କାର୍ଯ୍ୟାନୁଷ୍ଠାନ କରିଛି ସବୁବେଳେ ସଫଳ ହୋଇଛି। ଆଉ ଏଇଟା ମଧ୍ୟ ଯଥାଶୀଘ୍ର ଆପଣ ଆର ପ୍ରତି ଉତ୍ତରରେ ନିଶ୍ଚିତ ଭଲ ଖବରଟି ପାଇବେ। ଏହାର କାର୍ଯ୍ୟାନୁଷ୍ଠାନ ହେଲା।
ଆମେ ସାର୍ ଅପେକ୍ଷା କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଯେ ସ୍ୱାଧୀନ ରଥ ସାର୍ ପ୍ରତିକ୍ରିୟା ରଖୁଛନ୍ତି, କୌଣସି ଅସୁବିଧା ହେଲେ ତୁରନ୍ତ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଭଳି ସୁପରିଟେଣ୍ଡେଣ୍ଟ ସବୁ ଜିଲ୍ଲାରେ ଆବଶ୍ୟକ, ସବୁ ଅଞ୍ଚଳରେ ଆବଶ୍ୟକ, କାହିଁକି ଆପଣ ସାଧାରଣ ଜନତାଙ୍କ ସହିତ ଜଡ଼ିତ ଅଛନ୍ତି। ଶୋକୁ ସାରିବା, ସୁଧୀର ନାୟକ ମୋ ସହିତ ଯୋଡ଼ି ହୋଇଛନ୍ତି। ସୁଧୀର ପ୍ରତିକ୍ରିୟା ରଖୁଥିଲେ, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଲୋକେ ଯାହା କହୁଥିଲେ ତାଠୁ ସାଂଘାତିକ ତଥ୍ୟ ରଖିଛନ୍ତି ନିଜେ ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟ ସବୁ କଥା ମାନିଛନ୍ତି, ତଦନ୍ତ ହେଇଛି, କିନ୍ତୁ ଅପେକ୍ଷା ଯେ କେବେ ଆକ୍ସନ୍ ମୋଡ଼ରେ ଆସୁଛନ୍ତି ଏବଂ ଆଉ ଏକ ନୂଆ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସେଠି ପହଞ୍ଚେଇବେ, ଲୋକଙ୍କୁ, ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ଠାକ୍ ମିଳିବ। ସୁଧୀର।
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ ଶାରଦା, ଆପଣମାନେ ଦେଖୁଥିଲେ ଏମବିସି ଟିଭି ଏଭଳି ନ୍ୟୁଜକୁ ପ୍ରସାରଣ କରେ ଯେ ଲୋକଙ୍କର ସମସ୍ୟାକୁ ଗ୍ରାଉଣ୍ଡ ଜିରୋକୁ ଯାଏ ଏବଂ ତଦାରଖ କରେ। ଅଫିସର ମାନେ ଯୋଉ ଅଫିସର ଏଥିରେ ସମ୍ପୃକ୍ତି ଥାନ୍ତି ତାଙ୍କର ମଧ୍ୟ କାଉଣ୍ଟରକୁ ନିଏ ଏବଂ ସତ୍ୟତା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରା। ଆଉ ଏଇ ଘଟଣାଟି ହଉଛି ଲୋକମାନଙ୍କର ଅଭିଯୋଗ ରହିଛି ଏବଂ ସେଇ ଅଭିଯୋଗକୁ ଆଧାର କରିକି ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଯୋଉ ସୁପରିଟେଣ୍ଡେଣ୍ଟ ମହୋଦୟ ଆଜି ଯୋଉ ତଥ୍ୟ ନେଇଛନ୍ତି ତାହା ସିଡିଏମ କୁ ଜଣେଇବେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏଠାରେ ଯୋଉ ସରକାର ଯୋଉ ଯୋଜନା କରିଛନ୍ତି ଏବଂ ତାହା ଲୋକଙ୍କ ପାଖରେ ପାଉନି, ତା ପରବର୍ତ୍ତୀ ସମୟରେ ଜିଲ୍ଲା ଅଧିକାରୀ ଆ ଉପରେ କି ଷ୍ଟେପ ନେଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି।
ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୁଧୀର ନାୟକ, ଛତ୍ରପୁରର ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଥିଲେ ଏବଂ ଏକ୍ସକ୍ଲୁସିଭ ଖବର ଆମେ ରଖିଥିଲୁ। କାମ କରୁନି ଆୟୁଷ୍ମାନ ମନ୍ଦିର, ବାସ୍ତବରେ ଅଧିକାରୀ ଆସୁନାହାନ୍ତି, ସଠିକ ସମୟରେ ଆସୁନାହାନ୍ତି, ଅନେକ ମେଡିସିନ ଏକ୍ସପାୟରି ହେଇଯାଉଛି ଏବଂ ଅନେକ ମେଡିସିନ ଡେଟ୍ ଥାଇ ଲୁଚେଇକି ଫୋପାଡ଼ି ଦେଉଛନ୍ତି, ସାଧାରଣ ଜନତାଙ୍କୁ ଦେଉନାହାନ୍ତି। ଅନେକ ଟେଷ୍ଟ, ଯେଉଁ ଟେଷ୍ଟ ଶହ ଶହ ହଜାର ହଜାର ଟଙ୍କା ପ୍ରାଇଭେଟରେ ସାଧାରଣ ଜନତାଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ମ୍ୟାଡ଼ାମ ସେ ଟେଷ୍ଟ କରୁନାହାନ୍ତି ଏବଂ ଲୋକଙ୍କୁ ଧମକାଉଛନ୍ତି, ଗାଳିଗୁଲଜ କରୁଛନ୍ତି। ଟ୍ରେନରେ ଆସୁଛନ୍ତି 11ଟା ସମୟରେ, ଅଧଘଣ୍ଟା 15 ମିନିଟ୍ ରହି ପଳାଉଛନ୍ତି, ତା ପୁଣି ମାସରେ 2 ଦିନ ବା 3 ଦିନ। ଦର୍ଶକ ବନ୍ଧୁ, ଆକୁ ନେଇ ଆଜିର ଓଡ଼ିଶା ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା। ଜନତାଙ୍କ ସ୍ୱର, ଯେଉଁଠି ଜନତା ହଇରାଣ ହେବେ, ଯେଉଁଠି ଜନତା ପ୍ରତିବାଦ କରିବେ, ସେଠି ଏମବିସି ଟିଭି ଜନତାଙ୍କ ସ୍ୱର ହୋଇ ଠିଆ ହେବ। ଆଜିର ଓଡ଼ିଶା ବିକାଶର ଏପାକ ସେପାକରେ ବାସ୍ତବରେ ଏଠି ବିକାଶର ବିଚୁକ୍ତି ଦେଖାଦେଇଛି, କିନ୍ତୁ ଦାୟିତ୍ୱବାନ ଅଛନ୍ତି ସୁପରିଟେଣ୍ଡେଣ୍ଟ ଏବଂ ସିଡିଓଙ୍କ ପାଖରେ ତଥ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ଆକ୍ସନ୍ ହେବ ଏବଂ ସେ ଅଞ୍ଚଳବାସୀକୁ ଆଉ ଏକ ଭଲ ସ୍ୱାସ୍ଥ୍ୟ ଅଧିକାରୀ ମିଳିବ ଏବଂ ସୁଦୂର ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଆଶା ପ୍ରକାଶ କରାଯାଇଛି। ସମୟ।